ମୋ ଗାର୍ଲଫ୍ରେଣ୍ଡ ମୋତେ ଫୋନ୍ କରୁଛି, ମୋ ଗାର୍ଲଫ୍ରେଣ୍ଡ କଥା ମୋତେ ମନେ ପଡ଼ୁଛି। ହବ ବି ଆପଣ ଲାଣ୍ଟିନ୍ ବି ସଫା କରିବେ ଭାଇ। लांटिन सफा करना पड़ेगा भाई, झाड़ू पोछा मारना पड़ेगा भाई। ହ୍ୟାଲୋ ସବସ୍କ୍ରାଇବର, ମୁଁ ରୋମିଓ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି ଆପଣ ମର୍ଚାଣ୍ଟ ନେଭିରେ କିପରି ଜବ୍ କରିବେ, how to join merchant navy। ଭାଇ, ସିମ୍ପଲ୍, ଆଗରୁ ମୁଁ ଭିଡ଼ିଓରେ କହିଛି, ଏଇ ଭିଡ଼ିଓରେ ବି ଏବେ ମୁଁ କହୁଛି ଭାଇ। ଗୋଟେ ପିଲା ଯଦି ମୁଁ ଭାବୁଛି କି ମୁଁ ଡକ୍ଟର ହେବି, କି ଯଦି ଭାବୁଛି ନା ମୁଁ କି ଇଞ୍ଜିନିୟର ହେବି, ତ ସିମ୍ପଲ୍ ଭାଇ, ଯିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛି ଭାଇ, ଖାଲି ଭାବିଦେଲେ ଇଞ୍ଜିନିୟର ହେଇଯିବ କି? ତାକୁ ନିହାତି ବିଟେକ୍, ଡିପ୍ଲୋମା ଏଗୁଡ଼ା କରିକି ସେ ଇଞ୍ଜିନିୟର ହେଇପାରିବ। ଯଦି କିଏ ଚାହୁଁଛି ନା ମୁଁ ଡକ୍ଟର ହେବି, ତାକୁ ନିହାତି ଡକ୍ଟରୀ କୋର୍ସ କରିକି ସେ ଡକ୍ଟର ବନିବ। ଯଦି କିଏ ଚାହୁଁଛି ମୁଁ ନେଭି ହେବି, ତ ସିମ୍ପଲ୍ ଭାଇ, ନେଭି ପାଇଁ ବି ଏମିତି ବହୁତ ଗୁଡ଼ା କୋର୍ସ ଅଛି ଭାଇ ମର୍ଚାଣ୍ଟ ନେଭିରେ ଯିବା ପାଇଁ। ତ ଆପଣ କୋର୍ସ କରିକି ମର୍ଚାଣ୍ଟ ନେଭିରେ ଯାଇପାରିବେ। अमीर इंसान मेरा वीडियो को मत देखो भाई, ये वीडियो बना रहा हूँ ଓନ୍ଲି ମିଡିଲ୍ କ୍ଲାସ୍ ଆଉ ମିଡିଲ୍ କ୍ଲାସ୍ ତଳେ ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ତାଙ୍କ ପାଇଁ ଏ ଭିଡ଼ିଓ ବନାଉଛି ଭାଇ। अमीर इंसान मेरा वीडियो को मत देखो भाई, स्किप करके चला जाए, आपके लिए वीडियो नहीं है भाई, ଠିକ୍ ଅଛି। ତ ଆଜି ମୁଁ କହିବି କି ଭାଇ, ମର୍ଚାଣ୍ଟ ନେଭିରେ ଯିବା ପାଇଁ how to join merchant navy। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ और लाइक करके शेयर कर दीजिए। तो चलो वीडियो को शुरू करते हैं। अगर आपका बजट 5 लाख का अंदर है तो, ମାନେ ଆପଣଙ୍କ ବଜେଟ୍ ଯଦି 5 ଲକ୍ଷରୁ କମ୍ ଅଛି, ତ ଆପଣ ସିମ୍ପଲ୍ ଭାଇ, ବିଏସ୍ସି ନଟିକାଲ ସାଇନ୍ସ नहीं ତ ବିଟେକ୍ ମେରିନ୍ ଇଞ୍ଜିନିୟରିଂ ଏଇଗୁଡ଼ା କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିରେ ଯାଇପାରିବେ। ତ ମୁଁ ଏଇଗୁଡ଼ା କଥା କହିବା ଭିତରେ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ଭାଇ ମୁଁ ମିଡ଼ିଲ୍ କ୍ଲାସ୍, ମୋ ବାପା ଫାର୍ମର, ମୋ ବାପା ଚାଷ କରନ୍ତି, ମୋ ମା ଘରେ, ମାନେ ମୁଁ ଏତେ 5 ଲକ୍ଷ ଟଙ୍କା କୁଆଡ଼ୁ ଆଣିବି ଯେ ମୁଁ ମର୍ଚାଣ୍ଟ ନେଭିରେ ଜବ୍ କରିବି ଭାଇ, ମୁଁ ମର୍ଚାଣ୍ଟ ନେଭିରେ କୋର୍ସ କରିବି କୁଆଡ଼ୁ? 5 ଲକ୍ଷ ଟଙ୍କା ଭାଇ ମୋ ପାଇଁ ୟଙ୍ଗ ବାତ ମାନେ ବହୁତ ବଡ଼, ତ ମୁଁ କ'ଣ କରିବି ଭାଇ? ଏମିତି ଭାବୁଥିବା ପିଲା ଆପଣଙ୍କୁ ମୁଁ କହୁଛି ଭାଇ, ସିମ୍ପଲ୍ ଜିପି ରେଟିଂ କରନ୍ତୁ ଭାଇ। 2 ଲାଖ ଭିତରେ ଜିପି ରେଟିଂ ଭାଇ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ସିମ୍ପଲ୍ ଆପଣ ମର୍ଚାଣ୍ଟ ନେଭିରେ ବି ଆପଣଙ୍କର କ୍ୟାରିୟର ଆରମ୍ଭ କରିପାରିବେ। ବଟ୍ ପ୍ରାୟ ମିଡ଼ିଲ୍ କ୍ଲାସ୍ ମାନେ ଫ୍ୟାମିଲିଙ୍କର ଭାଇ ଡିମାଣ୍ଡ ମାନେ ଡ୍ରିମ୍ ଥାଏ କି ଭାଇ ମୁଁ ମର୍ଚାଣ୍ଟ ନେଭିରେ କିପରି ଯିବି, ମୁଁ ମର୍ଚାଣ୍ଟ ନେଭିରେ କିପରି ମୋ କ୍ୟାରିୟର ଆରମ୍ଭ କରିବି ଭାଇ, ମୁଁ କିଛି ବଡ଼ କରିବି ଭାଇ, ମୋ ନିଜ ଗୋଡ଼ରେ କେବେ କେମିତି ଠିଆ ହେବି, ଏଗୁଡ଼ା ଭାବୁଥିବା ପିଲା ନା ଭାଇ, ପ୍ଲିଜ୍ ମର୍ଚାଣ୍ଟ ନେଭି ଆପ୍ଲାଏ। अगर आपका बजट 1.5 लाख का अंदर है भाई, 2 लाख भी नहीं हो पा रहा है, 2-1.5 लाख का अंदर है, तो 1.5 लाख का अंदर ही बहुत सारा कोर्स है भाई, STCW, BST। ତ ଆପଣ ସେଇଗୁଡ଼ା କୋର୍ସ କରିକି ବି ମର୍ଚାଣ୍ଟ ନେଭିରେ ଯାଇପାରିବେ। କିନ୍ତୁ ଆପଣ ଭାବୁଥିବେ ଯେ ଭାଇ ମୁଁ ଏତେ ଛୋଟ ଗୁଡ଼ା କୋର୍ସ କରିକି ଭାଇ ମର୍ଚାଣ୍ଟ ନେଭିରେ ଯିବି, ବଟ୍ ସେଠି ମୁଁ କେଉଁ ଗୁଡ଼ା କାମ କରିବି? ଭାଇ, ଆପଣ ତ ଛୋଟ କୋର୍ସ କରିକି ଯିବେ ମର୍ଚାଣ୍ଟ ନେଭି ସିପ୍ରେ, ତ ଆପଣ କେଉଁ ଗୁଡ଼ା କାମ କରିବେ ଭାଇ, ସେଗୁଡ଼ା ମୁଁ ଆପଣଙ୍କୁ କହୁଛି ଭାଇ। ତୁମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସିପ୍କୁ ଯିବ ନା, ତ ଭାଇ ଆପଣଙ୍କୁ ଗୋଟେ ବଡ଼ ର୍ୟାଙ୍କ ମାନେ ତୁରନ୍ତ ମିଳିଯିବନି ଭାଇ। ଆପଣଙ୍କୁ ସେଇଠି ଭାଇ ଇଞ୍ଜିନ୍ ସାଇଡ଼୍ ପଠେଇବେ, ଡେକ୍ ସାଇଡ଼୍ ପଠେଇବେ, लांटिन सफा करना पड़ेगा भाई, झाड़ू पोछा मारना पड़ेगा भाई, आपको तो सारा काम करना पड़ेगा। शिप का अंदर टोटल काम आपको करना पड़ेगा। तो आपको ऐसा काम करना पड़ेगा कि कैप्टन का दिल जीतना पड़ेगा। ऐसा काम करके भाई कैप्टन का दिल जीतना पड़ेगा, ମାନେ କ୍ୟାପ୍ଟେନ୍ ଖୁସି ହେବ ଲାଷ୍ଟ ବେଳକୁ, ନା ଏଇ ପିଲାଟା କାମ କରୁଛି ଭାଇ। ଆପଣ ଏମିତି କାମ ଦେଖେଇବେ କି କ୍ୟାପ୍ଟେନ୍ ଆପଣଙ୍କ କାମ ଦେଖିବା ପାଇଁ ସେ ଚାହିଁବ, ନା ଏଇ ପିଲାଟା ଭଲ କାମ କରୁଛି। ତ ଆପଣଙ୍କୁ ବହୁତ ଷ୍ଟାର୍ଟିଂରୁ ଭାଇ ମେହନତ ଯଦି ନ କରିବ ଭାଇ, ମାନେ ଆପଣ ଯଦି ମେହନତ କରିବେନି, ତ ଅଟୋମେଟିକ୍ ପଇସାଟା ଆସିକି ପକେଟରେ ପଶିଯିବ କି? ନାଇଁ ନା ଭାଇ, ଆପଣଙ୍କୁ ମେହନତ କରିବାର ଅଛି ଭାଇ। ମେହନତ କଲେ ହିଁ ଆପଣ ଆଗକୁ ବଢ଼ିବେ। ଆପଣ ସିପ୍ରେ ଭାବେ କି ନାଇଁ ଭାଇ, ମୋ ଗାର୍ଲଫ୍ରେଣ୍ଡ ମୋତେ ଫୋନ୍ କରୁଛି, ମୋ ଗାର୍ଲଫ୍ରେଣ୍ଡ କଥା ମୋତେ ମନେ ପଡ଼ୁଛି, ମୋର ଭାଇ କଥା ମନେ ପଡ଼ୁଛି, ମୋ ମା କଥା ମନେ ପଡ଼ୁଛି ଭାଇ, ମୋ ପରିବାର କଥା ମନେ ପଡ଼ୁଛି, ମୋ ସାଙ୍ଗସାଥି କଥା ମନେ ପଡ଼ୁଛି ଭାଇ, ଏମିତି ଭାବୁଥିବା ପିଲା ପ୍ଲିଜ୍ ବନ୍ଦେ ଉତ୍କଳ ଜନନୀ, ମର୍ଚାଣ୍ଟ ନେଭି मत ज्वाइन करो भाई, आपका जिंदगी बर्बाद हो जाएगा भाई। ऐसा जो सोच रहे हो ना भाई, मर्चांट में not join करो भाई, not interest दो भाई, माइंड मत दो मर्चांट नेवी भाई। अगर आपको मर्चांट नेवी में काम करना है तो, अगर आपको मर्चांट नेवी में जाना है तो आपका माइंड सही होना चाहिए भाई। कैप्टन जो बोलेगा वही काम करना पड़ेगा आपको। झाड़ू पोछा मारना पड़ेगा, लाट्रिन बाथरूम शिप में काम करना पड़ेगा, वो सब क्लीनिंग करना पड़ेगा। कभी आपको डेक साइड भेज देंगे, कभी आपको इंजन साइड भेज देंगे, कभी आपको खाना भी बनाना पड़ेगा भाई। लेकिन ये सब करना पड़ेगा शुरुआत से भाई। शुरुआत से ऐसा काम करोगे तो आगे बढ़ पाओगी ना भाई। यही बोलना चाहता हूँ कि भाई थोड़ा सा स्ट्रगल करना यार, थोड़ा सा स्ट्रगल करो भाई, जिंदगी ଆଗକୁ ବହୁତ ବଢ଼ିବ। Merchant navy is a good job, but ଆପଣଙ୍କୁ ଡିପେଣ୍ଡ କରେ ଭାଇ, ଆପଣ କେମିତି ମାନେ କ୍ୱାଲିଫାଏ ହେଇକି, କେମିତି ଆପଣଙ୍କର ଇଲିଜିବିଲିଟି, ଆପଣ ଏକ୍ସପିରିଏନ୍ସ ଦେଖେଇକି ଆପଣ ମର୍ଚାଣ୍ଟ ନେଭିରେ ଯାଇପାରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଜାନକାରୀ ଦେବି। ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆପଣ ବନ୍ଧୁକୁ ସେୟାର କରିଦେବେ। ନମସ୍ତେ ଓଡ଼ିଶାବାସୀ, ବନ୍ଦେ ଉତ୍କଳ ଜନନୀ।